ଜୀବନ କହ। ଭେରି ଗୁଡ୍, ବଢିଆ ଅଭିନୟ କରିବ ଗୀତ ଗାଇଲେ। ହଁ।
ନୂଆ ଗଛ ବଢ଼ି ବଡ଼ ହେଲେ, ନୂଆ ନୂଆ ଗଛ ବଢ଼ି ବଡ଼ ହେଲେ, ହୋଇବ ସବୁଜ ବନ, ହୋଇବ ସବୁଜ ବନ। ଗଛଟେ ଆମ ସାଥୀ ସହୋଦର।
ସାଥୀ ସହୋଦର। ସାଥୀ ସହୋଦର।
ଗଛ ଆମ ହିତାକାଂକ୍ଷୀ, ଗଛ ଆମ ହିତାକାଂକ୍ଷୀ।
ଓହୋ। ଗଛ ଆମ ହିତାକାଂକ୍ଷୀ, ହଁ।
ଗଛ ମୂଳେ ଶୁଏ ବାଟୋଇ ଭାଇ ଯେ, ଗଛ ମୂଳେ ଶୁଏ
ବାଟୋଇ ଭାଇ ଯେ, ବାଟୋଇ ଭାଇ ଶୁଏ, ହଁ।
ଡାଳେ କରେ ବସା ପକ୍ଷୀ।
ପକ୍ଷୀ ବସା କରେ, ହଁ।
ଡାଳେ କରେ ବସା ପକ୍ଷୀ। ଗଛ ଟାଣି ନିଏ ଅଙ୍ଗାରକାମ୍ଳକୁ, ଗଛ ଟାଣି ନିଏ ଅଙ୍ଗାରକାମ୍ଳକୁ, ବାରି ଦିଏ ଅମ୍ଳଜାନ, ବାରି ଦିଏ ଅମ୍ଳଜାନ। ବନ ଧ୍ୱଂସ କରି ଆମରି ଭାଇଏ, ବନ ଧ୍ୱଂସ କରି ଆମରି ଭାଇଏ, ନାଶନ୍ତି ଜନ ଜନନୀ, ନାଶନ୍ତି ଜନ ଜନନୀ। ଗଛ ଯୋଗୁ ପରା ବରଷା ହୁଅଇ।
ୱାଓ, ବର୍ଷା ହୁଏ।
ପରା ବରଷା ହୁଅଇ, ବରଷାରେ ଶସ୍ୟ ସମ୍ପଦ, ବରଷାରେ ଶସ୍ୟ ସମ୍ପଦ। ବରଷା ନହେଲେ ଏ ପ୍ରାଣୀ ସମାଜ, ବରଷା ନହେଲେ ଏ ପ୍ରାଣୀ ସମାଜ, ଭୋଗିବେ ବଡ଼ ବିପଦ।
ହେ। क्या हुआ?
ଭୋଗିବେ ବଡ଼ ବିପଦ।
ହେଇଗଲା ପିଲା ଗୀତ, ବହୁତ ସୁନ୍ଦର ଗୀତ ଗାଇଲ। ଦେଖ, ତମ ପଛପଟେ ବି ଗୋଟେ ଗଛ ଅଛି। ଏ କି ଗଛ କହିଲ? ଆମ୍ବ ଗଛ, ବରଗଛ। ବୃକ୍ଷ ହିଁ ଜୀବନ ଲେଖା ହେଇଛି, କିନ୍ତୁ ଗଛଟି କି ଗଛ କୁହ ମତେ? କଣ ସବୁ ଲାଗିଛି ଫଳ ଏଥିରେ? କୋଉ ଫୁଲ ଫଳ? କୋଉ ସେ ଯୋଉ ଆମ୍ବ ଫଳ ଅଛି, ସେଥିରେ କଣ ଅଛି କହୁନ? ଏଇ ଯୋଉ ସବୁ ଏଗୁଡ଼ା କଣ ଅଛି?
ଲେଖା ହେଇଛି ଏଥିରେ? କଣ କଣ ଲେଖା ହେଇଛି? କଣ କଣ ଲେଖା ହେଇଛି?
ହଁ, ସେଇଗୁଡ଼ିକ ହଉଛି ଓଡ଼ିଆ ବର୍ଣ୍ଣମାଳା। ବର୍ଣ୍ଣ, ଏଗୁଡ଼ା ହଉଛି ବର୍ଣ୍ଣ। ଏଗୁଡ଼ା କଣ? ବର୍ଣ୍ଣ। ଏଇଥିରୁ ଆକୁ ଆମର ଭାଷା, ଓଡ଼ିଆ ଭାଷା ଆମେ ଲେଖୁ, ପଢୁ ଆଉ ଲେଖୁ କି ନାଇଁ? ଏଇଟା ହଉଛି ବର୍ଣ୍ଣମାଳା ଗଛ। ଦେଖ, ତମେ ଗଛ ବିଷୟରେ ବଢିଆ ଗୀତ ଶୁଣେଇଲ। ଏଇଟା ହଉଛି ବର୍ଣ୍ଣମାଳା ଗୀତ। ଏଇଟା ବର୍ଣ୍ଣମାଳାର ଗଛ ହେଲା। ତମେ ଗଛର ଗୀତ ବଢିଆ ଗୀତ ଗାଇଲ। ଏଇଟା ହଉଛି ତାର ଗଛ। ବହୁତ ସୁନ୍ଦର ହେଇଛି ଗୀତ। ଦିଦିଙ୍କୁ ଯାହା ହଉ, ଦିଦିଙ୍କୁ ଧନ୍ୟବାଦ, ଏମିତି ବଢିଆ ଗୀତ ଶିଖେଇଲେ।
ରେକର୍ଡିଂ କରିଛି।
ହଁ, ତମେ
ଆହୁରି ବି ଗୀତ ଗାଇଥିଲେ, ସେଇଟା ବି ଗାଇଥିଲେ, ବଢିଆ ଗୀତ ଗାଇଥିଲେ।
ଆଉ କୋଉ ଗୀତ?
ଏଇଟା କଣ
ଗୀତ ଗାଇବୁ?